କୌଶଲେନ୍ଦ୍ର ସରକାର ରାମ ଠାକୁର ମୋର। ହେ ମୋର ସନ୍ଥ ସମାଜ, ପିତୃ ସତ୍ୟକୁ ପାଳନ କରିକି ଅଛନ୍ତି ପ୍ରଭୁ। ବାପା କୁଟୀରର ଚତୁଃପାର୍ଶ୍ୱରେ ପହଞ୍ଚି ଯାଇଛି କିଏ? ରାବଣର ଆଦେଶରେ ମାରିତ ଆସିଛି। ହେ ମୋର ସନ୍ଥ ସମାଜ, ଇଏ ଦଶଗ୍ରୀବ ରାବଣ ବାପାରେ ଜ୍ଞାନୀ, ଗୁଣୀ, ବିବେକୀ ଏବଂ ଜିତେନ୍ଦ୍ରିୟ ପୁରୁଷ। ହେ ମୋର ସନ୍ଥ ସମାଜ, ସେତିକି ନୁହଁ, ରାବଣ ଆଜ୍ଞା ରାଜନୀତିଜ୍ଞ ଥିଲେ। ରାବଣ ପାଖରେ ବାପା ତିନିଟା ଗୁଣ ଥିଲା। କଣ ନା ଗୋଟା ହେଲା ମାୟା ବିଦ୍ୟା, ଗୋଟିଏ ବିଭୂତି ବିଦ୍ୟା, ଆଉ ଗୋଟା ହେଲା ବିଜ୍ଞାନ ବିଦ୍ୟା ଜାଣିଥିଲା ବାପା। ସେତିକି ନୁହଁ, ରାବଣର 10ଟା ମୁଣ୍ଡରେ 10ଟା ଗୁଣ ଥିଲା। କଣ? କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର୍ଯ୍ୟ, ସମ, ଦମ, ଦଣ୍ଡ, ଭେଦ। ବାପା 10ଟା ଗୁଣ ଥିଲା ରାବଣର ମସ୍ତକରେ, 10ଟା ମସ୍ତକରେ। ବାପା ରାବଣ କଣ ଏକା ଜାଣିଥିଲା ମାୟା ବିଦ୍ୟା? ନା ଆଜ୍ଞା, ଇଏ ଲଙ୍କାପୁରରେ 3 ଜଣ ଆଜ୍ଞା ରାବଣକୁ ମିଶାଇ, ଆଉ ଗୋଟେ ହେଲେ ମାରିଚ, ଆଉ ଜଣେ ଆଜ୍ଞା ବିଭୀଷଣ। ବିଭୀଷଣ ଜାଣିଥିଲେ ବିଭୂତି ବିଦ୍ୟା, ମାରିଚ ଜାଣିଥିଲା ମାୟା ବିଦ୍ୟା। ଆସନ୍ତୁ ଆଜ୍ଞା, ଆଜି ମାୟା ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥିଲା କିଏ ନା ମାରିଚ। ମାରିଚ ଥିଲା ମାୟା ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥିଲା। ସେଦିନ ଆଜି ମାୟା ବିଦ୍ୟାକୁ କ୍ଷେପଣାସ୍ତ୍ର ଅସ୍ତ୍ର ସାହାଯ୍ୟରେ ପ୍ରୟୋଗ କରିଛି କିଏ ନା ଦଶଗ୍ରୀବ ରାବଣ, ବିଂଶବାହୁ ରାବଣ। ପଠେଇଛି କାହାକୁ ନା ମାରିଚକୁ ପଠେଇଛି। କେଉଁଠିକି ନା ଆଜ୍ଞା ପଞ୍ଚବଟୀ କାନନକୁ ପଠେଇଛି। ଯେତେବେଳେ ପଞ୍ଚବଟୀ କାନନରେ ଭିତରେ ପହଞ୍ଚିଛି, ସମ୍ରାଟ କବି ଭଞ୍ଜ ବୈଦେଶ ବିଳାସ ପଦୁଟିଏ ଛାନ୍ଦ କହିଲେ, ବେଗେ ମାୟା ମୃଗ ଯାନ କରି ତ୍ୟାଗ ଅରଣ୍ୟେ ପଶିଲା। ଇଏ ବେଗେ ମାୟା ମୃଗ ଯାନ କରି ତ୍ୟାଗ ଅରଣ୍ୟେ ପଶିଲା। ବାପାରେ ଯେତେବେଳେ ମାୟା ମୃଗକୁ ଯାନ, ଇଏ ମାୟା ମୃଗକୁ ଧାରଣ କରି ମାରିଚ ପହଞ୍ଚିଗଲା ପଞ୍ଚବଟୀ କୁଟୀର। ଯେତେବେଳେ ପହଞ୍ଚିଗଲା, ସନ୍ଥ ସମାଜ।